ଦାସ, ମୁଁ ଜିଲ୍ଲା ପରିଷଦ ଜୋନ୍ 4 ଏରସମା ବ୍ଲକ। ଦେଖନ୍ତୁ, ଦୀର୍ଘ 11 ମାସ ସାଧାରଣ ଇଲେକ୍ସନ୍ ପରେ ଆଜି ପ୍ରଥମ ଥର ପାଇଁ ବାଲିତୁଠ ପଞ୍ଚାୟତ କଂଗ୍ରେସ କମିଟି ବସିଛି। ଏଠି ଆଗାମୀ ଦିନରେ କେମିତି ବୁଥ୍ ସ୍ତରୀୟ ପ୍ଲସ୍ ୱାର୍ଡ଼ ସ୍ତରୀୟ ଆମେ କେମିତି ମଜବୁତ କରୁ ସଂଗଠନ, ଲୋକଙ୍କର ସୁବିଧା ସୁଯୋଗ। ଯେଉଁ ନୂଆ ସରକାର ଆସିଛି, ନୂଆ ସରକାର ଯେଉଁ ଡୁଙ୍ଗୁରା ପିଟୁଛି ଯେ ଆମେ ଲୋକଙ୍କୁ ସୁଭଦ୍ରା ଯୋଜନା ଦେଇଦେଇଛୁ, ଭତ୍ତା ଦେଇଦେଇଛୁ, ଘର ଦେଇଦେଇଛୁ, କି ସେଇଟା କେମିତି ପ୍ରତିଫଳିତ ହେବ, ସାଧାରଣ ଲୋକ ଯେଉଁମାନେ ହିତାଧିକାରୀ, ପ୍ରକୃତ ହିତାଧିକାରୀ କେମିତି ପାଇବେ, ସେଥିପ୍ରତି ଆମେ ବୁଥ୍ ୱାଇଜ୍ ଆମର କମିଟି କରି, କମିଟି ମାଧ୍ୟମରେ ଅନୁଧ୍ୟାନ କରିକି, ଯାଞ୍ଚ କରେଇକିରି ତାଙ୍କୁ କେମିତି ସେ ସବୁ ସୁବିଧାରେ କେମିତି ବଞ୍ଚିତ ନ ହେବେ, ସେଥିପାଇଁ ଆମର ଏଠି ଆଲୋଚନା କରାଯାଉଛି। ତାପରେ ବୁଥ୍ କମିଟି ବି ହେବ। ଏଥିପାଇଁ ଆମର ସାଙ୍ଗଠନିକ ବୈଠକ ଆଜି ଏତେ ବି ଆମର ଆଲୋଚନା ରହିବ। କିନ୍ତୁ ଯେହେତୁ ଏତେ ବଡ଼ ପ୍ରୋଜେକ୍ଟ ହେଉଛି, ଗୋଟେ 4200 ଏକର ଜମିକି ନେଇ ଗୋଟେ ଏତେ ବଡ଼ ପ୍ରୋଜେକ୍ଟ ହେଉଛି, ଯେଉଁଠି ଶିଳ୍ପ ହୁଏ ସେଠି ସ୍ଥାନୀୟ ମନେକର ଇନକ୍ଲୁଡ଼ିଂ ଧର 20 କିଲୋମିଟର ରେଡ଼ିଏସନ୍ ଭିତରେ ଗମନାଗମନ, ରାସ୍ତାଘାଟ, ସ୍କୁଲ, କଲେଜ ସବୁର ଡେଭଲପମେଣ୍ଟ ହେବା ଦରକାର। ପ୍ଲସ୍ ଯେଉଁ ପ୍ରଦୂଷଣ ହେବ ତା ପାଇଁ ସେ କ'ଣ ପଦକ୍ଷେପ ନେଇଛି। ଆଉ ମେନ୍ କାମଟା ଆମର ଏଠି ହେଉଛି ଯେଉଁଟା ବେକାରୀ ସମସ୍ୟା। ଯେହେତୁ ଗୋଟେ ଏତେ ବଡ଼ ଷ୍ଟିଲ୍ କମ୍ପାନୀ ହେଉଛି, ସେଠି ଆମର ଯେହେତୁ ଆମର ଏଠି ଧାନ, ପାନ, ମୀନକୁ ନେଇ ଆମର ଏଠି ଲୋକମାନେ ଚାଷବାସ କରି ପିଲାମାନଙ୍କୁ ଯେଉଁ ପାଠ ପଢ଼େଇଛନ୍ତି, ଯୋଗ୍ୟତା ଅନୁସାରେ ମିନିମମ୍ ଚାକିରି ଦରକାର। କିନ୍ତୁ ଏଠି ଶିଳ୍ପ ହେବ, ବାହାରୁ ଆସିବେ, ବାହାରୁ କର୍ମୀମାନେ ଆସିକରି ଏଠି କାମ କରିବେ, ଆମ ଲୋକ ବାହାରେ ଛିଡ଼ା ଖାଲି ଦେଖିବେ ଶିଳ୍ପ ହେଉଛି। ସେ ପ୍ରତି ଆମେ ଧ୍ୟାନ ଦେଉ କେମିତି ଯେମିତି ଷ୍ଟାର୍ଟିଂରେ ଯଦି ଆମେ ଏଇଟା ଡିମାଣ୍ଡଟା ପୂରଣ ନ କରିପାରିବୁ, ଆମେ ଲୋକ ପ୍ରତିନିଧି ହେଇଛୁ, ଲୋକଙ୍କ ସାଥିରେ ନ ରହିବୁ, ଲୋକଙ୍କ ଡିମାଣ୍ଡ ନ ଉଠେଇବୁ, ତାହେଲେ ମନମୁଖୀ ଚାଲିବ। ସେଥିପ୍ରତି ଆମର ଆଲୋଚନା ବି ଏଠି ହେବ। ଜିନ୍ଦଲ ଆଗରେ ଆମେ ସେଇଟା ବି ଡିମାଣ୍ଡ ରଖିବୁ।
ମୋର ପ୍ରଭାତୀ ଜେନା, ଢିଙ୍କିଆ ଗ୍ରାମ ପଞ୍ଚାୟତର।
କ'ଣ କହିବେ, ଆଜି ଯେଉଁ ଆପଣ ଆସିଛନ୍ତି, ଯେଉଁ ସାଙ୍ଗଠନିକ ବୈଠକ କଂଗ୍ରେସର ହେଉଛି, କ'ଣ କହିବେ?
ଆମେ ଚାହୁଁଛୁ ଯିଏ ବି ସରକାରରେ ରହନ୍ତୁ, ବିଜେଡ଼ି, କଂଗ୍ରେସ, ବିଜେପି, ଯିଏ ବି ସରକାର ରହନ୍ତୁ, କିନ୍ତୁ ଆମର ମଦକୁ ବ୍ୟାନ୍ କରାଯାଇଥିବ। ସ୍କୁଲରେ ଯେମିତି ପରୀକ୍ଷା ଟାଇମ୍ରେ ଯେମିତି CCTV ଲଗାଉଛନ୍ତି, ସେମିତି ଟିଚର୍ମାନେ ପଢ଼ାଉଛନ୍ତି କି ନାହିଁ ସେଇ ଟାଇମ୍ରେ ବି CCTV ଲଗାଇ ଦେଖନ୍ତୁ। କଣ୍ଟ୍ରୋଲ ରୁମ୍ ରଖିକିରି କେମିତି ଟିଚର୍ମାନେ ପଢ଼ାଉଛନ୍ତି, କ'ଣ କରୁଛନ୍ତି, ସେସବୁ ବି ଦେଖନ୍ତୁ। ଖାଲି ପରୀକ୍ଷା ଟାଇମ୍ରେ CCTV ଲଗାଇଲେ କିଛି ଫରକ ପଡ଼ିବନି।
ଯେଉଁ ସରକାର ଆସିଲେ କିଛି ନାହିଁ, କିନ୍ତୁ ମଦଟା କେମିତି ହଟେଇଲେ ଆମ ଦେଶ ପାଇଁ ଭଲ।
କଂଗ୍ରେସ ସରକାର 75 ବର୍ଷ ଶାସନ କଲା ଭିତରେ ଏତେ ଲୋନ୍ କରିନଥିଲା। 35ରୁ 40 ହଜାର କୋଟି ଟଙ୍କା ଲୋନ୍ କଲାଣି ଆମରି ମୁଣ୍ଡ ଉପରେ। ଆମର ଯେ ପେଟରେ ଯେଉଁ ଛୁଆ ଅଛି ତା ଉପରେ ହେଉଛି 23,000 ଟଙ୍କା ଲୋନ୍ ଜନ୍ମ ହେବାକୁ ଯାଉଛି। କିନ୍ତୁ କଂଗ୍ରେସ ସରକାର ପିରିୟଡ଼ରେ ଟୋଟାଲ 75 ବର୍ଷ ଭିତରେ 6,000 କୋଟି ଟଙ୍କା ଲୋନ୍ ଥିଲା। ବିନା ଲୋନ୍ରେ ଲୋକଙ୍କୁ ଶାସନ କରୁଥିଲା, ଦେଶ ଚଳୁଥିଲା, ସବୁ ଚଳୁଥିଲା, ହେଉଥିଲା। କିନ୍ତୁ ଏମାନେ ଆସିକିରି ଏତେ ମାନେ ଲୋନ୍ କରିଦେଲେ, ମାନେ ବିଶ୍ୱ ବ୍ୟାଙ୍କରୁ ଲୋନ୍ କରିକିରି ଆମରି ମୁଣ୍ଡ ଉପରେ ବୋଝ ଦେଇ ଭୋଟ ନେଇ ଚାଲିଛନ୍ତି। ଲୋକମାନଙ୍କୁ ପଇସା ବାଣ୍ଟୁଛନ୍ତି, ପଇସା ବିକଳରେ ଲୋକମାନେ ଭୋଟ ଦେଉଛନ୍ତି, କିନ୍ତୁ ବାଟ ବଣା ହେଉଛନ୍ତି। ବିଭିନ୍ନ ଉପାୟରେ ପଇସା ରୋଜଗାର କରିବା ସରକାର ବ୍ୟସ୍ତ। ମଦ ଦୋକାନ ପ୍ରତି ପଞ୍ଚାୟତରେ ଖୋଲିଲା, ପିଲାମାନେ ମଦ ପିଉଛନ୍ତି, ବୟସ୍କ ଲୋକ ମଦ ପିଉଛନ୍ତି, ତାଙ୍କ ସ୍ୱାମୀକି ବାଡ଼ଉଛନ୍ତି, ସ୍ୱାମୀ କାଚ ନେଇ ବିକୁଛନ୍ତି। ତଥାପି ମାନେ ଲୋକମାନେ ବୁଝିପାରୁନାହାନ୍ତି, ଲୋକମାନେ ବୁଝିପାରୁ, ତାଙ୍କ ସ୍ୱାମୀ ସ୍ତ୍ରୀ ମାନେ ବୁଝିପାରୁନାହାନ୍ତି ଯେ ଆମେ କେଉଁଠି ଅସୁବିଧା ରହିଲା। 200 ଟଙ୍କା ମଜୁରୀ ଆଣୁଛନ୍ତି, କିନ୍ତୁ ତାର 150 ଟଙ୍କାର ମଦ ପିଇ ଦେଇ ଯାଉଛନ୍ତି, 50 ଟଙ୍କା ଘରକୁ ନେଇଯାଉଛନ୍ତି। ଏଇଭଳିଆ ପରିସ୍ଥିତିରେ ଆମ ଓଡ଼ିଶା ସରକାର ବର୍ତ୍ତମାନ ଅଛି।